ଓକିଲ ସାଙ୍ଗେ ପୋଲିସର କୌଣସି ପ୍ରକାର ସମ୍ପର୍କ ନାହିଁ। ଖାଲି ପଇସା ଯଦି ଦେବାର ଅଛି, ଓକିଲ ସାଙ୍ଗେ ସମାନ କଥା ହେବେ। ଆଜ୍ଞା, ଆପଣ ବଢ଼ିଆ ଲୋକ, 10,000 ଟଙ୍କା ମାଗି ଦିଅନ୍ତୁ, ଆଉ 3000 ଟଙ୍କା ହେବ ନାହିଁ। ଇଟା ମାନେ ସବୁ ଇଟା ମାନେ ଓକିଲ ପାଇଁ କାମ।
ପୋଲିସ କହୁଛି।
ହଁ, ଓକିଲ ମାଧ୍ୟମରେ ତ ଖାଇବେ, ଓକିଲ ମାଧ୍ୟମରେ ତ ଖାଉଛନ୍ତି। ତାଙ୍କୁ କୋଉଠୁ ଖାଉ ଦଉଛନ୍ତି? ତାଙ୍କୁ ଡେରିଂ ଅଛି। ଭିଜିଲାନ୍ସ ଧରିଦେବେ, ଓକିଲ ହେଲେ ସେଫ୍। ଓକିଲକୁ 5,000 ଦେବ, ତାଙ୍କେ 5,000 ଟଙ୍କା ନେବେ। ସେଟିଂ ସବୁ ଚାଲିଛି ନା। ଦେଖିବେ, ପୋଲିସର 50%, ଆଡଭୋକେଟର 50% ଗୋଟେ ରୋଲ ରହେ ଜୁଡ଼ିସିଆରୀ। ପୋଲିସ କେସ୍ କରେ, ନ୍ୟାୟ ଦିଏ ଓକିଲ। ତେଣୁକରି ପୋଲିସ ଆଉ ଓକିଲ ସଦାବେଳେ ଆଜି ଆଗ କାଳରୁ ମଧ୍ୟରୁ ଗୋଟେ ଶତ୍ରୁତା ମନୋଭାବ ରହେ। ଓକିଲ ତାର ମନରେ ପୋଲିସ ଉପରେ ରହେ, ଯେହେତୁ ମିଛ କେସ୍ କରୁଛନ୍ତି କ୍ଲାଇଣ୍ଟ ପ୍ରତି ବୋଲି, ଓକିଲକୁ ଛଡ଼େଇ ଦଉଛି ବୋଲିକି ତାଙ୍କର ପ୍ରତି ଶତ୍ରୁତା ଭାବ ରହେ। ଏଇ ପ୍ରଫେସନାଲ ଯୋଉ ଶତ୍ରୁତା ଭାବ ଧୀରେ ଧୀରେ କ'ଣ ହେଉଛି ହେଲାଣି, ଆକ୍ରୋଶମୂଳକ ଭାବ ହେଇଗଲାଣି। ହେଇକିରି କ'ଣ ହେଲାଣି, ଏବେ ପୋଲିସ ମାନେ ଯୋଉ ଲାଞ୍ଚ ନେଇକିରି ଜେଲ୍ ଭିତରେ ରହୁଛନ୍ତି, ତାଙ୍କ ପାଇଁ ଲଢୁଛି କିଏ? ଓକିଲ ଲଢୁଛି। ମାତ୍ର ଗୋଟେ ସିଷ୍ଟମ ଦେଖନ୍ତୁ, ମାତ୍ର ଓକିଲ ଯଦି କେତେବେଳେ ଟିକେ ଅସୁବିଧାରେ ପଡ଼ିଯିବ, ତାକୁ ଏତେ ହୀନ ଭାବ କରିକି, ତାକୁ ଏତେ ପ୍ରକାର ପନିଶମେଣ୍ଟ ଦେଇକିରି ମାରା ପିଟା, ତାକୁ କୌଣସି ପ୍ରକାର ରେସପେକ୍ଟ ନାହିଁ। ତେଣୁକରି ମୁଁ କହିବା ଅର୍ଥ, ଇ ପୋଲିସ ବାଲା ମାନଙ୍କୁ ମୁଁ ଚେତେଇବାକୁ ଚାହେଁ ଯେ ଏଇ ଓକିଲମାନେ ସମାଜକୁ ତମେ ରେସପେକ୍ଟ ଦେବାର ଶିଖ। ତମେ ବି ଦେଲେ ତମେ ରେସପେକ୍ଟ ପାଇବା ପାଇଁ ଯୋଗ୍ୟ ହବ। ଯଦି ତମେ ଓକିଲମାନଙ୍କୁ ଯଦି ରେସପେକ୍ଟ ଦେବ ନାହିଁ, ତେବେ ତମକୁ ମିଛର ଭବିଷ୍ୟତରେ ଯଦି ଓକିଲମାନେ ରେସପେକ୍ଟ ଦେବେ ନାହିଁ, ଆଉ ତମେ ଧରାଶାୟୀ ହେଇଯିବ। ଆଉ ତମକୁ ଧରିବା ଲୋକ ମିଛ କିଏ, ତମକୁ ପିଠିରେ ପଡ଼ିବା ଲୋକ କିଏ ରହିବେ ନାହିଁ।